ଆସନ୍ତୁ, ଏବେ ବନେଇବା ଆଳୁ ଚିପ୍ସ। ଏବେ ପ୍ରଥମେ ଆଳୁକୁ ଧୋଇକି ଭଲସେ ତାକୁ ଚୋପା ଛଡ଼େଇକି ରଖିବା। ଏବେ ଛାଞ୍ଚ ଦ୍ୱାରା ତାକୁ କାଟିବା। ଦେଖନ୍ତୁ, ମାର୍କେଟରେ ମିଳୁଥିବା ଲେସ୍ ଚିପ୍ସ ଭଳି ଦେଖାଯାଉଛି। କେତେ ସୁନ୍ଦର ଭାବରେ ଆଳୁ ଚିପ୍ସ ହେଇଯାଇଛି। ଏବେ କଡ଼େଇକୁ ବସେଇ ସେଥିରେ ପାଣି ଦେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେଉଁ କାଟିକି ରଖିଥିବା ଆଳୁ ଚିପ୍ସ ତା ଦେହରେ ପକାଇଦେବା ଏବେ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିବା ପରେ ତାକୁ ଗୋଟେ ପାତ୍ରକୁ ଛାଣିଦେବା। ଏବେ ଭଲ ଭାବରେ ଗୋଟେ ଛଣାକୁ ଛାଣି ନେଇକି ଖରାରେ ନେଇକି ପେପର୍ ହେଉ କିମ୍ବା ଘରେ ଥିବା କପଡ଼ା ବି ପକାଇ ପାରିବେ, ତା ଉପରେ ନେଇ ଆଳୁ ଚିପ୍ସ ଶୁଖାଇଦେବା। ଦେଖନ୍ତୁ, ଆଳୁ ଚିପ୍ସ ଭଲ ଭାବରେ ଶୁଖିଗଲା ପରେ ତାକୁ ନେଇ ଆସିବା ଛାଣିବା ପାଇଁ। କଡ଼େଇରେ କିଛି ଫ୍ରିଡ଼ମ୍ ତେଲ ଦେବା, ସେ ତାତିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଆଳୁ ଚିପ୍ସକୁ ନେଇକି ପକାଇବା। ଦେଖନ୍ତୁ, ଏବେ ଆଳୁ ଚିପ୍ସ ହେଇ ଆସିଲାଣି। ଯେମିତି ନାଲି ପଡ଼ିଯିବ ଟିକେ ଟିକେ, ତାପରେ ତାକୁ କାଢ଼ି ନେବା। ଆଳୁ ଚିପ୍ସଟା ଭଲ ହେଉଛି, କାରଣ ଖରାରେ ସେ ଭଲ ଭାବରେ ଶୁଖିଥିଲା, ସେଥିପାଇଁ। ଖରାରେ ଯେତେ ସମୟ ଶୁଖେଇ ପାରିବେ ଆଳୁ ଚିପ୍ସକୁ, ସେତେ ଭଲ ହେବ। ଚିପ୍ସକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ପକାଇ ତାକୁ ଭଲସେ ଗୋଳେଇ ନେବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।